ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଶୁଭ ସକାଳ ସହିତ ଆସନ୍ତୁ ଫ୍ରେଣ୍ଡ, ନଜର ପକାଇବା ଦେଶ ବିଦେଶର 15ଟି ବଡ଼ ଏବଂ ମୁଖ୍ୟ ଖବର ଉପରେ। ନମ୍ବର 1, କୌଣସି ଏଟିଏମ୍ରୁ ଉଠାଇ ପାରିବେ ଟଙ୍କା, ଆଉ ଦେବାକୁ ପଡ଼ିବ ନାହିଁ କୌଣସି ଶୁଳ୍କ। ମହାମାରୀ କରୋନା ଭାରତରେ ତାର କାୟା ବିସ୍ତାର କରିଚାଲିଛି। ଏହି ମହାମାରୀ କରୋନାର ମୁକାବିଲା କରିବା ସମଗ୍ର ଦେଶକୁ ଲକଡାଉନ ଘୋଷଣା କରାଯାଇଛି। ସରକାର ଲୋକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ପଦକ୍ଷେପ ମାନ ନେଉଛନ୍ତି। ଏହି କ୍ରମେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କାଲି ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇଲେ ଏଥିପାଇଁ ଗ୍ରାହକଙ୍କୁ କୌଣସି ଆଉ ଅର୍ଥ ଦେବାକୁ ପଡ଼ିବ ନାହିଁ। ଡେବିଟ୍ କାର୍ଡଧାରୀମାନେ ମଧ୍ୟ କୌଣସି ବ୍ୟାଙ୍କ ଏଟିଏମ୍ରୁ ବିନା ଶୁଳ୍କରେ ଟଙ୍କା ଉଠାଇ ପାରିବେ। ଏହି ନିୟମ ଅନୁସାରେ ଗ୍ରାହକମାନେ କୌଣସି ଏଟିଏମ୍ରୁ ସୀମିତ ଥର ଟଙ୍କା ଉଠାଣ କରିପାରିବେ। ଏହି ନିୟମ ଆଗାମୀ 3 ମାସ ପର୍ଯ୍ୟନ୍ତ ଲାଗୁ ରହିବା ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ନମ୍ବର 2, ଲକଡାଉନ ସମୟରେ ସ୍ୱେଚ୍ଛାକର୍ମୀ ସ୍ୱଚ୍ଛନ୍ଦରେ କରିପାରିବେ ଏବେ ପ୍ରଚଳନ। କରୋନା ଭାଇରସର ମୁକାବିଲା ପାଇଁ ସାରା ରାଜ୍ୟକୁ ଲକଡାଉନ ଘୋଷଣା କରାଯାଇଥିବା ବେଳେ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ସେ କହିଛନ୍ତି, ରାଜ୍ୟରେ ମୁକ୍ତ ଭାବେ ଯାତାୟାତ କରିପାରିବେ ସ୍ୱାସ୍ଥ୍ୟକର୍ମୀ। ଡାକ୍ତର ଓ ନର୍ସ ମୁକ୍ତ ଭାବେ କରିପାରିବେ ଚଳାଚଳ। ଏନେଇ ସବୁ ଜିଲ୍ଲାର ପୋଲିସ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ଡିଜିପି। ନମ୍ବର 3, କରୋନା ଭିତରେ ଆୟୁଷ୍ମାନର ଚିନ୍ତା। ରାଜ୍ୟରେ ଆୟୁଷ୍ମାନ ଯୋଜନାକୁ ତୁରନ୍ତ ଲାଗୁ କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ଭିତରେ ଆୟୁଷ୍ମାନକୁ ନେଇ ଉପୁଜିଛି ଚିନ୍ତା। ରାଜ୍ୟରେ ଆୟୁଷ୍ମାନ ଯୋଜନାକୁ ତୁରନ୍ତ ଲାଗୁ କରିବାକୁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାରଙ୍କ ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଥିବା ଆୟୁଷ୍ମାନ ଯୋଜନାକୁ ଲାଗୁ କରିବାକୁ ସେ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରି ରାଜ୍ୟର ସମସ୍ତ ଗରିବ ପରିବାରକୁ ସହାୟତା ପ୍ରଦାନ କରିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 4, 232 ଦିନ ଅଟକ ରହିବା ପରେ ମୁକୁଳିଲେ ଓମାର ଅବଦୁଲ୍ଲା। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରଠାରୁ ଅଟକ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଶେଷରେ ଛାଡ଼ ପାଇଛନ୍ତି। କାଲି ମଧ୍ୟାହ୍ନରେ ଜମ୍ମୁ କାଶ୍ମୀର ପ୍ରଶାସନ ତାଙ୍କୁ ମୁକ୍ତ କରିଛି। ଅଟକ ଦଣ୍ଡରୁ ମୁକୁଳିବା ପରେ ଓମର ପ୍ରଥମେ ଟ୍ୱିଟ୍ କରିଛନ୍ତି। ଏଥିରେ ସେ କହିଛନ୍ତି, ଆଜି ଏକ ଭିନ୍ନ ପୃଥିବୀ ଦେଖିବାକୁ ପାଇଛି। ନମ୍ବର 5, ଇଟାଲୀରେ ପୁଣି 602 ମୁଣ୍ଡ ନେଲା କରୋନା, ମୃତ୍ୟୁ ସଂଖ୍ୟା 6000 ପାର। ମହାମାରୀ କରୋନା ଭାଇରସ ଇଟାଲୀରେ ତାଣ୍ଡବ ରଚି ଚାଲିଛି। କରୋନାରେ ଆକ୍ରାନ୍ତ ହୋଇ ପୁଣି ଥରେ ଇଟାଲୀରେ 602 ଜଣଙ୍କର ଜୀବନ ଯାଇଛି। ଫଳରେ ଏଠାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6000 ଅତିକ୍ରମ କରିଥିବା ଜଣାପଡ଼ିଛି। ତେବେ ଚାଇନାର ସ୍ଥିତି ସୁଧୁରିଥିବା ବେଳେ ଇଟାଲୀ ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ତଥାପି ରବିବାର ଅପେକ୍ଷା ସୋମବାର ମୃତ୍ୟୁ ସଂଖ୍ୟା ହ୍ରାସ ପାଉଥିବାରୁ ଲୋକମାନେ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ନମ୍ବର 6, ପଶ୍ଚିମବଙ୍ଗରେ କାଲି ଅପରାହ୍ନ 5ଟାରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ମମତା ବାନାର୍ଜୀ। ଭାରତରେ କରୋନା ଭାଇରସ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଅନେକ ସହରକୁ ଲକଡାଉନ କରାଯାଇଛି। ତେବେ ଘରୋଇ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧ ମଧ୍ୟ ଲଗାଯାଇଛି। ତେବେ କରୋନା ଭାଇରସ ମହାମାରୀ ଯାହା 16,000ରୁ ଅଧିକ ଲୋକଙ୍କ ମୁଣ୍ଡ ନେଇସାରିଛି ଏବଂ ବିଶ୍ୱରେ 3,75,000ରୁ ଅଧିକ ଲୋକଙ୍କୁ ସଂକ୍ରମିତ କରିଛି, ସେହି କୋଭିଡ-19ର ବିସ୍ତାରରୁ ରୋକିବା ପାଇଁ ଦେଶଗୁଡ଼ିକ କଠୋର ପଦକ୍ଷେପ ନେବାକୁ ବାଧ୍ୟ ହେଉଛନ୍ତି। ନମ୍ବର 7, କରୋନାର ମୁକାବିଲା, ସାରା ରାଜ୍ୟରେ ବନ୍ଦ ରହିବ ଆହାର କେନ୍ଦ୍ର। କରୋନା ସତର୍କତା ପାଇଁ ରାଜ୍ୟରେ ଥିବା ଆହାର କେନ୍ଦ୍ରଗୁଡ଼ିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଥିବା ସମସ୍ତ ଆହାର କେନ୍ଦ୍ରଗୁଡ଼ିକ ଆସନ୍ତା ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ କେବଳ ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ରଗୁଡ଼ିକ ଖୋଲା ରହିବ। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଜଣାଇଛନ୍ତି ଅତିରିକ୍ତ ସଚିବ। ନମ୍ବର 8, ଜୁନ୍ 30କୁ ବଢ଼ିଲା ଆୟକର ଜିଏସ୍ଟି ରିଟର୍ଣ୍ଣ ଦାଖଲ ସମୟସୀମା। କୋଭିଡ-19 ଜରୁରୀକାଳୀନ ସ୍ଥିତି ଓ ଲକଡାଉନକୁ ଦେଖି ଆୟକର ରିଟର୍ଣ୍ଣ ଦାଖଲ ସମୟସୀମାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏଥିନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଆବଶ୍ୟକ ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ମାର୍ଚ୍ଚ 31 ବଦଳରେ ଆୟକର ରିଟର୍ଣ୍ଣ ଦାଖଲ ସମୟସୀମା ଜୁନ୍ 30 ରହିବ। ତେବେ 2018-19 ବର୍ଷ ପାଇଁ ରିଟର୍ଣ୍ଣ ଦାଖଲ ସୀମାକୁ ବୃଦ୍ଧି କରାଯାଇଥିବା କୁହାଯାଇଛି। ତେବେ ଅର୍ଥ ମନ୍ତ୍ରାଳୟ ଏହି ପଦକ୍ଷେପ ଅଯଥା ଭିଡ଼ କମାଇବା ତଥା କୋଭିଡ-19ର ସଂକ୍ରମଣକୁ ଲାଘବ କରିବା ଲାଗି ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ନମ୍ବର 9, 30ଟି ରାଜ୍ୟର 548ଟି ଜିଲ୍ଲାରେ ଲକଡାଉନ। ଭାରତରେ କରୋନା ଭୂତାଣୁ ସଂକ୍ରମଣ ମାମଲା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଦେଶରେ 10 ଜଣଙ୍କର ପ୍ରାଣ ହରାଇଛନ୍ତି। ଏଥିସହିତ ସଂକ୍ରମିତ ଲୋକଙ୍କ ସଂଖ୍ୟା 498କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ 478ଟି ମାମଲା କନଫର୍ମ କରିଛି, ଯେଉଁଥିରୁ 40 ରୋଗୀ ବିଦେଶୀ ଅଟନ୍ତି। କରୋନା ଭୂତାଣୁର ପ୍ରଭାବକୁ ଦୃଷ୍ଟିରେ ରଖି 30ଟି ରାଜ୍ୟର 548ଟି ଜିଲ୍ଲାରେ ଏହି ଲକଡାଉନ ଘୋଷଣା କରାଯାଇଛି। ତେବେ ଦିଲ୍ଲୀ ସମେତ ଚାରୋଟି ରାଜ୍ୟରେ କର୍ଫ୍ୟୁ ଲାଗୁ କରାଯାଇଛି। ରବିବାର ଦିନ ଜନସାଧାରଣଙ୍କ କର୍ଫ୍ୟୁ ପରେ ସୋମବାର ଏହି ଲକଡାଉନ ଘୋଷଣା କରାଯାଇଛି। ତେବେ କାଲି ଥିଲା ତାଲା ବନ୍ଦ ହେବାର ଦ୍ୱିତୀୟ ଦିନ। ନମ୍ବର 10, ପାସ୍ ବଣ୍ଟନ ବାତିଲ, ଚଳପ୍ରଚଳ ବେଳେ ପରିଚୟ ପତ୍ର ଆବଶ୍ୟକ।
ପାସ୍ ପାଇଁ ଭିଡ଼ ହେବାରୁ ସ୍ୱତନ୍ତ୍ର ପାସ୍ ବ୍ୟବସ୍ଥାକୁ ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ବାତିଲ କରିଛନ୍ତି। ସାମାଜିକ ଦୂରତା ଓ ଭିଡ଼କୁ ନ ଆସିବାକୁ ପରାମର୍ଶ ଦିଆଯାଇଥିବା ବେଳେ ଗାଡ଼ି ପାସ୍ ପାଇଁ ଥାନାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହାପରେ ପୁଲିସ କମିଶନର ଏହି ପାସ୍ ବ୍ୟବସ୍ଥାକୁ ବାତିଲ କରିଛନ୍ତି। ଜରୁରୀକାଳୀନ ସେବାରେ ଏବେ ଲୋକଙ୍କୁ ପାସ୍ ଦିଆଯିବନି ବୋଲି ସେ କହିଛନ୍ତି। ନମ୍ବର 11, ଆଧାର ପ୍ୟାନ୍ ଲିଙ୍କ ମାର୍ଚ୍ଚ 31ରୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି। ଆଧାର ପ୍ୟାନ୍ର ଲିଙ୍କ ମାର୍ଚ୍ଚ 31ରୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କରୋନା ଭାଇରସ କାରଣରୁ ଏହି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ଫଳରେ ଟିକସଦାତା ଯେଉଁମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କ ପ୍ୟାନ୍ ସହିତ ଆଧାରକୁ ଲିଙ୍କ କରିନାହାନ୍ତି, ସେମାନଙ୍କୁ ଆଶ୍ୱସ୍ତି ମିଳିଛି। ପୂର୍ବରୁ ଚଳିତ ମାସ 31 ପର୍ଯ୍ୟନ୍ତ ଲିଙ୍କ ନ କଲେ ସେମାନଙ୍କ ଉପରେ 10,000 ଟଙ୍କା ଜରିମାନା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 12, ଲକଡାଉନ ପରେ ରାଜ୍ୟ ସରକାରଙ୍କ ଘୋଷଣା, ଘରେ ପହଞ୍ଚିବ ଭତ୍ତା ଓ ରାସନ। କରୋନା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଓଡ଼ିଶାକୁ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ସମୟରେ ହିତାଧିକାରୀଙ୍କୁ ଭତ୍ତା, ରାସନ, ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମଙ୍କ ଘରେ ନିରାପତ୍ତା ଭତ୍ତା ପହଞ୍ଚାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସମସ୍ତ ହିତାଧିକାରୀଙ୍କ ଘରେ ପିଡିଏସ୍ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯିବ। ଏନେଇ ସମସ୍ତ ଜିଲ୍ଲାପାଳ, ପୌର କମିଶନର, ପ୍ରଶାସନକୁ ନିର୍ଦ୍ଦେଶ ଜାରି କରାଯାଇଛି। ସାମାଜିକ ଦୂରତା ନିର୍ଦ୍ଦେଶନାମା ମାନି ଭତ୍ତା ଓ ସାମଗ୍ରୀ ଯୋଗାଣ କରିଦିଆଯିବ ବୋଲି ଜଣାପଡ଼ିଛି। ନମ୍ବର 13, କରୋନା ପାଇଁ କଟକଣା। ସାରା ରାଜ୍ୟରେ ଚାଲିଥିବା ନିର୍ମାଣାଧୀନ କାମ ତୁରନ୍ତ ବନ୍ଦ ପାଇଁ ସରକାରଙ୍କ ନିର୍ଦ୍ଦେଶ। କରୋନା ବିରୋଧରେ ରାଜ୍ୟ ସରକାରଙ୍କ ଲଢ଼େଇ। ଦେଶରେ ଦିନକୁ ଦିନ ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଭାଇରସ ମୁକାବିଲା ପାଇଁ ତତ୍ପର ହୋଇଉଠିଛନ୍ତି। ଲୋକଙ୍କୁ ସଚେତନ କରାଇବା ପାଇଁ ବାରମ୍ବାର ପ୍ରୟାସ ଜାରି କରିଛନ୍ତି। କରୋନା ପାଇଁ ପୁରା ରାଜ୍ୟକୁ ଲକଡାଉନ କରିସାରିଥିବା ବେଳେ କାଲି ନିର୍ମାଣ କାମ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଚାଲୁଥିବା ସମସ୍ତ ନିର୍ମାଣ କାମ ବନ୍ଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସାରା ରାଜ୍ୟରେ ଚାଲୁଥିବା ନିର୍ମାଣ କାମ ତୁରନ୍ତ ବନ୍ଦ କରାଯାଉ, ହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଚାଲୁଥିବା ନିର୍ମାଣ କାମ ଚାଲୁ ରହିବ। କାରଣ ନିର୍ମାଣ କାମ ଅନେକ ଶ୍ରମିକ ନିୟୋଜିତ ଥାନ୍ତି, ଫଳରେ ସଂକ୍ରମଣ ବ୍ୟାପିବାର ଆଶଙ୍କା ଥାଏ ବୋଲି ଏମିତି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ନମ୍ବର 14, ପେଟ୍ରୋଲ ଡିଜେଲରେ କରୋନା ମାଡ଼, ଉତ୍ପାଦ ଶୁଳ୍କ ବୃଦ୍ଧି ନେଇ କେନ୍ଦ୍ରର ବଡ଼ ନିଷ୍ପତ୍ତି। କରୋନା ଜନିତ କ୍ଷତି ପାଇଁ କେନ୍ଦ୍ର ସରକାର ଦର ବୃଦ୍ଧି ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ପେଟ୍ରୋଲ ଓ ଡିଜେଲରେ ଯଥାକ୍ରମେ ଲିଟର ପ୍ରତି 18 ଟଙ୍କା ଓ 22 ଟଙ୍କା ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ କରିପାରିବେ। ବିଜେପି ଏନଡିଏ ସରକାର ଫାଇନାନ୍ସ ବିଲ୍ରେ ଆଣିଥିବା ପରିବର୍ତ୍ତନ ଅନୁଯାୟୀ ଉଭୟ ପେଟ୍ରୋଲ ଓ ଡିଜେଲରେ 8 ଟଙ୍କା ଲେଖାଏଁ ଉତ୍ପାଦ ଶୁଳ୍କ ବଢ଼ାଇବାକୁ ଏପରି ନିଷ୍ପତ୍ତି କରିଛନ୍ତି। ଏହା ପୂର୍ବରୁ ପେଟ୍ରୋଲ ଓ ଡିଜେଲରେ ଉତ୍ପାଦ ଶୁଳ୍କ ଲିଟର ପ୍ରତି ଯଥାକ୍ରମେ 10 ଟଙ୍କା ଏବଂ 4 ଟଙ୍କା ସୀମିତ ରହିଥିଲା। ଏହା ପୂର୍ବରୁ ମାର୍ଚ୍ଚ 14 ତାରିଖ ସରକାର ଉଭୟ ପେଟ୍ରୋଲ ଓ ଡିଜେଲରେ 3 ଟଙ୍କା ଲେଖାଏଁ ବୃଦ୍ଧି କରିଥିଲେ। କରୋନା କଟକଣା ପରେ ବାହାଘରକୁ ଯାଇ ଥାନାକୁ ଗଲେ ବର। କନ୍ଧମାଳ ଓ ଭଦ୍ରକରେ ବାହା ହେବାକୁ ଯାଇ ଦୁଇ ବରଙ୍କ ସମେତ 11 ଜଣଙ୍କୁ ଅଟକ ରଖାଯାଇଛି। ଧାରା 188ରେ ମାମଲା ରୁଜୁ କରିଛି ପୁଲିସ। କରୋନା ସଂକ୍ରମଣକୁ ନେଇ ଏବେ ବାହାଘର, ବ୍ରତଘର ସମସ୍ତ ପ୍ରକାର ଉତ୍ସବ ଉପରେ କଟକଣା ଲଗାଯାଇଥିବା ବେଳେ ହେବାକୁ ଯାଇ ଦୁଇ ବରଙ୍କୁ ଥାନାକୁ ଯିବାକୁ ପଡ଼ିଛି। ଭଦ୍ରକରେ 5 ଜଣ, କନ୍ଧମାଳରେ 11 ଜଣଙ୍କୁ ଅଟକ ରଖିଛି ପୁଲିସ। ନମ୍ବର 15, କାଲି ମଧ୍ୟରାତ୍ରିରୁ ମାର୍ଚ୍ଚ 29 ଯାଏଁ ସାରା ଓଡ଼ିଶା ଲକଡାଉନ। ତାଲା ବନ୍ଦ ସମୟରେ ତେବେ ଆସନ୍ତୁ ଜାଣିବା କ'ଣ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। କରୋନା ପାଇଁ ସାରା ଓଡ଼ିଶା ଲକଡାଉନ କରାଯାଇଛି। ତେବେ ଗତକାଲି ରାତି 12ଟାରୁ ରାଜ୍ୟର ସମସ୍ତ ଜିଲ୍ଲା ଆସନ୍ତା 29 ତାରିଖ ରାତି 12ଟା ଯାଏଁ ଲକଡାଉନ ରହିବ। ଏନେଇ କାଲି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି। ଲକଡାଉନକୁ କଡ଼ାକଡ଼ି କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାଲାବନ୍ଦ କଟକଣା ସତ୍ତ୍ୱେ ସବୁ ଜରୁରୀ ସେବା ଖୋଲା ରହିବ। ନମ୍ବର 1, ଡାକ୍ତରଖାନା, କ୍ଲିନିକ୍, ପାଥୋଲାବ ଏବଂ ଔଷଧ ଦୋକାନ। ନମ୍ବର 2, ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ, ଓଡ୍ରାଫ ଟିମ୍। ନମ୍ବର 3, ବିଦ୍ୟୁତ, ପାଣି ଓ ମ୍ୟୁନିସିପାଲିଟି ସେବା। ନମ୍ବର 4, କରୋନା ସଚେତନତା ପାଇଁ କାର୍ଯ୍ୟ କରୁଥିବା ସମସ୍ତ ସଂସ୍ଥା। ନମ୍ବର 5, ଫଳ, କ୍ଷୀର, ପାଉରୁଟି, ବିସ୍କୁଟ ଓ ଅନ୍ୟାନ୍ୟ ବେକରୀ ଦୋକାନ। ନମ୍ବର 6, ପନିପରିବା, ମାଛ, ମାଂସ ଓ ଅଣ୍ଡା। ନମ୍ବର 7, ବ୍ୟାଙ୍କ, ଏଟିଏମ୍ ଓ ପେଟ୍ରୋଲ ପମ୍ପ ଏବଂ ନମ୍ବର 8, ଓମଫେଡ କ୍ଷୀର କିମ୍ବା ମିଲ୍କ ବୁଥ୍। କରୋନା ପାଇଁ ସଚେତନ ରୁହନ୍ତୁ, କରୋନାକୁ ହରାନ୍ତୁ। ନମ୍ବର 1, ହାତକୁ ବାରମ୍ବାର ସାବୁନରେ ଧୁଅନ୍ତୁ। ନମ୍ବର 2, ମୁହଁରେ ମାସ୍କ, ରୁମାଲ ବାନ୍ଧି ବାହାରକୁ ବାହାରନ୍ତୁ। ନମ୍ବର 3, ଖୋଲା ମେଲାରେ ଛିଙ୍କନ୍ତୁ ନାହିଁ। ନମ୍ବର 4, କାଶ ଛିଙ୍କ ସମୟରେ ନାକରେ ରୁମାଲ ବ୍ୟବହାର କରନ୍ତୁ। ନମ୍ବର 5, ଜ୍ୱର କାଶ ହେଉଥିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ନମ୍ବର 6, ଡାକ୍ତରଖାନା ଯିବା ସମୟରେ ମାସ୍କ ବ୍ୟବହାର କରନ୍ତୁ। ନମ୍ବର 7, ଜନଗହଳି ସ୍ଥାନ, ସଭା ସମିତିଠାରୁ ଦୂରେଇ ରୁହନ୍ତୁ। ନମ୍ବର 8, ଅନ୍ୟମାନଙ୍କ ସହ ହାତ ମିଳାଇବା ଠାରୁ ଦୂରେଇ ରୁହନ୍ତୁ। ନମ୍ବର 9, ଆଖି, ନାକ, ପାଟିକୁ ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ। ନମ୍ବର 10, ସର୍ବସାଧାରଣ ସ୍ଥାନରେ ଛେପ ଖଙ୍କାର ପକାନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଶ ବିଦେଶର 15ଟି ମୁଖ୍ୟ ଖବର ବିଷୟରେ ଇନଫର୍ମେସନ ମିଳିପାରିଥିବ। ଯଦି ଫ୍ରେଣ୍ଡ, ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ, ତାକି ସେମାନଙ୍କୁ ମଧ୍ୟ ଇନଫର୍ମେସନ ମିଳିପାରିବ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.